ଓଡ଼ିଆ ଭାଷା, ସାହିତ୍ୟ ତଥା ଓଡ଼ିଶାର ଅଖଣ୍ଡତାକୁ ରକ୍ଷାକରିବା ପାଇଁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ସ୍ୱତନ୍ତ୍ର ଓଡ଼ିଶା ଗଠନର ଅନ୍ୟତମ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସ ସାଲେପୁର ମାଟିର ଐତିହ୍ୟ ସଂସ୍କୃତି ହଜାର ହଜାର ବର୍ଷ ତଳରୁ ଏହି ମାଟି ଓ ପାଣି ପବନକୁ ଏ ଅଞ୍ଚଳର ଗୁପ୍ତଗଙ୍ଗା, ଚିତ୍ରୋତ୍ତଳା, ଅପରୂପା ବିରୂପା ସ୍ପର୍ଶ କରି ମହିମାଣ୍ଡିତ କରିଛି। ଏହି ଅବସରରେ ଆଜି ସାଲେପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସାଇ ଯମୁନା ସାହିତ୍ୟ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକ ଲୋକାର୍ପଣ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧନା କଲେ ଟାଙ୍ଗୀ ସାଲେପୁର ବିଜେପି ସଂଗଠକ ହିମାଂଶୁ ମହାନ୍ତି। ଏହି କାର୍ଯ୍ୟକ୍ରମରେ ସର୍ବୋଦୟ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ, ସାହିତ୍ୟ ଗବେଷକ ପ୍ରଫେସର ରବିନାରାୟଣ ପଣ୍ଡା, ସାହିତ୍ୟିକ ଶ୍ରୀଯୁକ୍ତ ଶଶଧର ପଣ୍ଡା, ସାହିତ୍ୟିକ ଶ୍ରୀଯୁକ୍ତ ଚନ୍ଦ୍ରମଣି ଭୂୟାଁ ଉପସ୍ଥିତ ଥିଲେ।
ମାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ଏଠି ସାହିତ୍ୟ ବିଷୟରେ ସମସ୍ତେ ସବୁ ପ୍ରକାର କଥା କହିଛନ୍ତି ଏବଂ ଆମେ ମଧ୍ୟ କହିବେ। ସାହିତ୍ୟ ଗୋଟେ ଏମିତିଆ ଜିନିଷ, ଯେଉଁ ବ୍ୟକ୍ତି କଲମ ଧରେ ତାକୁ କୌଣସି ବାଧାବିଘ୍ନ ଆସିଲେ ସେ ସବୁକୁ ଆଡ଼େଇ ଦିଏ। ସେ କଲମର ଗୋଟେ ଗୋଟେ ପଦ ବାହାର କରନ୍ତି, ଯେଉଁ ପଦଟା ସମସ୍ତଙ୍କ ପାଇଁ ସ୍ମରଣୀୟ ହୁଏ। ସେ ସ୍ମରଣୀୟ ଶବ୍ଦ ଗୁଡ଼ିକୁ ସେ ଏକତ୍ରିତ କରି ଗୋଟେ ବହି ଲେଖନ୍ତି। ସେ ବହିରେ ସମସ୍ତଙ୍କ ମନ ମୁଗ୍ଧ ହୁଏ। ଯେମିତି କଲମକୁ ନାହିଁ ମଲମ, ସେମିତି ସମସ୍ତେ ଏ କଲମରେ ସମସ୍ତେ ଆଗକୁ ଯିବେ, ତାଙ୍କର ପ୍ରେରଣା ରହେ ଏବଂ ତାଙ୍କର ସେ ପ୍ରେରଣା ସମସ୍ତଙ୍କୁ ଆଗକୁ ନେଇଯାଏ, ଏକାଠି ବାନ୍ଧି ରଖିବାର ଗୋଟେ ପ୍ରୟାସ କରନ୍ତି ଏବଂ ସାହିତ୍ୟକୁ ବଞ୍ଚେଇ ରଖନ୍ତି, ସଂସ୍କୃତିକି ବଞ୍ଚେଇ ରଖନ୍ତି। ସେ ହେଉଛନ୍ତି ସାହିତ୍ୟିକ। ସମାଜର ହିତ ବାଚନ କରିବା ପାଇଁ ସେମାନେ ଆଗେଇ ଆସନ୍ତି ଏବଂ ସମସ୍ତଙ୍କୁ ମନେ ପକାଇ ଦିଅନ୍ତି ପୂର୍ବ ଦିନର କଥାକୁ। ସେ ହେଉଛନ୍ତି ସାହିତ୍ୟିକ। ମୁଁ ସାହିତ୍ୟିକମାନଙ୍କ ବିଷୟରେ ଏତେ କିଛି କହିବା କଥା ଆବଶ୍ୟକତା ନାହିଁ, କିନ୍ତୁ ସାହିତ୍ୟ ମାନେ ମୋର ନିଜକୁ ଭଲ ଲାଗେ ଏବଂ ତାଙ୍କର ପ୍ରେରଣା ମୋତେ ଆହୁରି ଭଲ ଲାଗେ। ମୁଁ ତାଙ୍କୁ ସାଙ୍ଗରେ ସବୁବେଳେ ରହିବା ପାଇଁ ଇଚ୍ଛା କରେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ରହିବି। ତାଙ୍କର ଯାହା ଆବଶ୍ୟକତା ପଡ଼େ ମୁଁ ତାଙ୍କ ସାଙ୍ଗରେ ସବୁବେଳେ ରହି ମିଶି ଆଗକୁ କାମକୁ ନେଇଯିବି ବୋଲି ଆଶା କରୁଛି। ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ଯେତେ ଜଣ ସାହିତ୍ୟିକ ଅଛନ୍ତି ସମସ୍ତେ ସାହିତ୍ୟିକଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କର ମନକୁ ଆଉ ଟିକେ ଭଲ ରଖିଲେ ସେମାନେ ଭଲ ଭଲ କବିତା ଲେଖିବେ, ଭଲ ଭଲ ବିଷୟ ଲେଖିବେ, ସେଥିପାଇଁ ଆଗକୁ ସେମାନେ ଯାଇପାରିବେ। ତାଙ୍କ ପରିବେଶ ଭଲ ରହିଲେ ସେ ନିଶ୍ଚିତ ଆଗକୁ ଯିବେ ଏବଂ ଆମେ ତାଙ୍କମାନଙ୍କ ପାଖରେ କୃତଜ୍ଞତା ରହିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Without principles, education without character, science without humanity, and commerce without morality are not only useless, but positively dangerous. ସେ କଥା କହିବାର ଉଦ୍ଦେଶ୍ୟ ହେଉଛି, ଯିଏ ଯେଉଁ ସ୍ତରରେ ଅଛନ୍ତି ତାଙ୍କର ଗୋଟେ ନୀତି ନିୟମ ସମସ୍ତଙ୍କର ରହିବା ଦରକାର।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର।
ସେଇ ନୀତି ନିୟମ ପରିଧି ଭିତରେ ରହିଲେ ଏ ସମାଜ, ଏ ସାହିତ୍ୟ ସବୁ ବଞ୍ଚି ରହିବ।
ଆଜି ଏ ଯେଉଁ ସାଇ ଯମୁନା ଗୋଟେ ହେଉଛି ମଧୁ ମାଟିର ଲୋକ ଅଛନ୍ତି ଆଉ ମଧୁମାଟିକି ସମସ୍ତେ ଭଲ ପାଆନ୍ତି।
ଏ ସାହିତ୍ୟକୁ ବଞ୍ଚିବା ପାଇଁ ଯେଉଁ ଯୋଗଜନ୍ମ ଆସି ଏଠି ପହଞ୍ଚନ୍ତି, ଏଠି ବହୁତ ବିଜ୍ଞ ଲୋକ ପହଞ୍ଚନ୍ତି, ଏ ସାହିତ୍ୟକୁ ବଞ୍ଚିବା ପାଇଁ ସେମାନଙ୍କର ଚେଷ୍ଟା ରହୁ।
ମଧୁବାବୁ ଜଣେ ଥିଲେ ସାହିତ୍ୟିକ ଏବଂ ସାଲେପୁର ମାଟି ହେଉଛି ସାହିତ୍ୟିକର ମାଟି। ଏ ଯେଉଁ ସାହିତ୍ୟିକ ମାଟିକି ସମସ୍ତେ ଯଦି ଉଦ୍ୟମାନ ହେବେ, ସମସ୍ତେ ଯଦି ଭଲ ଲେଖିବେ, ତାଙ୍କ ଲେଖା, ତାଙ୍କ ଭାଷା, ତାଙ୍କର ସହଯୋଗକୁ ନେଇକରି ସାହିତ୍ୟକୁ ବଞ୍ଚି ରହିବ ବୋଲି ମୁଁ ଆଶା କରୁଛି।
ଏମିତି ଛୋଟ ଛୋଟ ଭଳିଆ ମିଟିଂ ହଉ ଏବଂ ଯେଉଁମାନେ ଏଇ ପ୍ରଚେଷ୍ଟାରେ ଅଛନ୍ତି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରାଯାଉ, ଏ ସାହିତ୍ୟ ବଞ୍ଚି ରହିବ ଏବଂ ସମସ୍ତେ ସୁଖ ସମୃଦ୍ଧିରେ ରହିବେ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ସାଲେପୁର।
ମଧୁବାବୁଙ୍କ ମାଟିର ଐତିହ୍ୟକୁ ଫେରାଇ ଆଣିବା ପାଇଁ କି ଆପଣ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, କ'ଣ ରହିବ ସାର୍ ମଧୁବାଟିକି ନେଇକରି ତାଙ୍କର ଶ୍ରାଦ୍ଧବାର୍ଷିକୀ ନେଇକି?
ବହୁତ ବହୁତ ଧନ୍ୟବାଦ।
ମଧୁବାଟିରେ ଏଇ ଯେଉଁ ଅଛି ପ୍ରୋଗ୍ରାମ କରିବି 7 ଦିନ ବୋଲି ଆଶା କରୁଛି।
ଆମ ଗହଣରେ ଏବେ ଦୁଇ ଜଣ ଶୁଭେଚ୍ଛୁ ପହଞ୍ଚିଛନ୍ତି, ଜଣେ କବି।
ମଧୁବାବୁ ହେଉଛନ୍ତି ଜଣେ ବୀର ପୁରୁଷ।
ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ବୁଲୁ ସାର୍, ରଜନୀକାନ୍ତ ଦାସ ମଞ୍ଚକୁ ଆସିବେ।
ବୀରତ୍ୱକୁ ମନେ ପକାଇବା ପାଇଁ, ସମସ୍ତଙ୍କୁ ଏକାଠି କରିବା ପାଇଁ ସେ ବିଷୟରେ ମୁଁ ତତ୍ପର ହେବି ବୋଲି ଆଶା କରୁଛି ଏବଂ ଆଗକୁ ନେବି ବୋଲି ଆଶା କରୁଛି।
ଆମର ଟିକେ ଅନୁରୋଧ କରୁଛି, ଆମର ଯିଏ ବିଶିଷ୍ଟ ଲୋକ ଅଛନ୍ତି ପ୍ରଫେସର ରବିନାରାୟଣ ପଣ୍ଡା, ମୋତେ ବହୁତ କଥା କହିଛନ୍ତି ରାଜୀବ ଷଡ଼ଙ୍ଗୀ।
କ'ଣ କରିବି, କ'ଣ ହେବ, ସେଟା ସେ ସମୟ ଜଣାପଡ଼ିବ। ଏବେ ମୁଁ ଆପଣଙ୍କୁ ଠିକ୍ ଭାବରେ କହିପାରିବି ନାହିଁ।
ଆମେ ଯଦି ତାଙ୍କ ବକ୍ତବ୍ୟ ଟିକେ ନ ଶୁଣିବା ଏଠି ରୁମ୍ ଏଠି ହଲରେ।
ଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ।
ତାକୁ ଗୀତ ହେଇଥିଲା। ଜଗତସିଂହପୁରର ସେ ଲେଖକ ଲେଖିଥିଲେ ସେ ସଙ୍ଗୀତଟି, ଯୋଉ ନିଶ୍ୱାସ କ'ଣ କୁହେ ବିଶ୍ୱାସର କଥା, ଯାହା ହଉ ସେ ଚଳଚ୍ଚିତ୍ର ସଙ୍ଗୀତ।
ଆଜି ସାଲେପୁର ହାଇସ୍କୁଲରେ ସାଇ ଯମୁନାର 21ତମ ବାର୍ଷିକ ଉତ୍ସବରେ ପ୍ରଥମ ଦ୍ୱିତୀୟ ଅଧିବେଶନ ଅତିକ୍ରମ କରିଛନ୍ତି। ଏହି ଅଧିବେଶନରେ ସଭା କାର୍ଯ୍ୟ, ସମ୍ବର୍ଦ୍ଧନା, କବିତା ପାଠ କାର୍ଯ୍ୟକ୍ରମ କରିଛନ୍ତି।
ମୋତେ ମନୋଜ ଦାସ କହିଲେ, କହିଲେ ବାବା, ତମେ ସବୁବେଳେ ମନେ ରଖିଥିବ, ଶବ୍ଦର ମାଲିକ କେହି ନୁହନ୍ତି।
ଓଡ଼ିଶାର ବହୁ ଜିଲ୍ଲାରୁ ଏଠାରେ କବି କବୟିତ୍ରୀମାନେ ଆସିଛନ୍ତି, ତାଙ୍କର କବିତା ପାଠ କରିବେ। ଆକ୍ଚୁଆଲି ପ୍ରତ୍ୟେକ ସାହିତ୍ୟିକ ସାହିତ୍ୟିକମାନେ ପ୍ରକୃତରେ ସାହିତ୍ୟ ଓଡ଼ିଆଙ୍କୁ ଭଲ ପାଆନ୍ତି ବୋଲି ଯେକୌଣସି ଜାଗାରେ ସାହିତ୍ୟ କାର୍ଯ୍ୟକ୍ରମ ହେଉଛି ସେ ଆସୁଛନ୍ତି।
ଶବ୍ଦର ମାଲିକ ସିଏ ଯିଏ ତାକୁ ତାର ଲେଖନୀରେ ଲେଖିପାରିଲା ଏବଂ ପାଠକର ମନକୁ ଛୁଆଇଁ ପାରିଲା, ସିଏ ହେଉଛି ତାର ପ୍ରକୃତ ମାଲିକ।
ଏଇଟା ହେଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେ ଯେଭଳି ଜିଲ୍ଲାରୁ ଆସୁଛନ୍ତି ସାହିତ୍ୟକୁ ଭଲ ପାଇ,
ଆମେ ଲକ୍ଷ୍ୟ ଦେବା, ତାଙ୍କୁ ସେଇଭଳି ସମ୍ମାନ ଦେବା ଉଚିତ। ପ୍ରତ୍ୟେକ ଓଡ଼ିଆଙ୍କର ମୁଖ୍ୟ ଭୂମିକା ରହିବା ଦରକାର। ସାହିତ୍ୟିକ ସାଧକ କେତେ କଷ୍ଟରେ ବହି ଲେଖୁଛନ୍ତି, ତାକୁ ଯଦି ଉଚିତ ସମ୍ମାନ ମିଳିବ, ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। ଆଉ ଆଜିର ସାଇ ଜମାନାର କାର୍ଯ୍ୟକ୍ରମରେ ମୁଖ୍ୟ ସମ୍ପାଦକ ଚନ୍ଦ୍ରମଣି ଭୂୟାଁ ବହୁତ ଘାତ ପ୍ରତିଘାତରେ 20 ବର୍ଷ ଅତିକ୍ରମ କରି ଆଜି 21ତମ ବାର୍ଷିକ ଉତ୍ସବ ଏଠାରେ କରୁଛନ୍ତି। ସେ ଯେଉଁ ଗଛଟି ଲଗେଇଛନ୍ତି, ଫୁଲ କଢ଼ ହେଇଛି, ତାଙ୍କ ଲକ୍ଷ୍ୟ ରହିଛି 4-5 ବର୍ଷ ଭିତରେ ଫୁଲ ଫୁଟିବ, ତାଙ୍କ ଲକ୍ଷ୍ୟ ପୂରଣ ହେବ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା ତାଙ୍କ ଲକ୍ଷ୍ୟ ପୂରଣ ହେଉ ଏବଂ ଆମେ ଓଡ଼ିଆ ଭାରି ବଢ଼ିଆ ଭାଷା ସାହିତ୍ୟକୁ ବଢ଼ାଇବା ପାଇଁ, ଆଗକୁ ନେବା ପାଇଁ ପ୍ରତ୍ୟେକ ମିଡ଼ିଆମାନଙ୍କର ମୁଖ୍ୟ ଭୂମିକା ରହିଛି। ତାଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆଲୋକରେ ଅନ୍ଧାରରେ ରହିଛନ୍ତି, ଆଲୋକିତ ଆଣିବା ପାଇଁ ସେମାନେ ଆଗକୁ ନେଲେ ଆହୁରି ଓଡ଼ିଆ ଭାଷା ଆଗକୁ ଯାଇପାରିବ, ଲକ୍ଷ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କଟକରୁ ନିବେଦିତା ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।